ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ତିତଲିର ସାଇଡ୍ ଇଫେକ୍ଟ। ଲଗାଣ ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଜଧାନୀ ବାସିନ୍ଦା। କେଉଁଠି ରାସ୍ତାରେ ଚାଲିଛି ପାଣି ତ ଆଉ କେଉଁଠି ଘର ଭିତରେ ପାଣି ପଶି ନଷ୍ଟ ହୋଇଛି ଆସବାବପତ୍ର। ପରିସ୍ଥିତି ଏମିତି କି ଏହାକୁ ନେଇ ଜନସନ୍ତୋଷ ବୃଦ୍ଧି ପାଇଛି।
ଭଲ କରି ଦେଖନ୍ତୁ ଏ ତିନିଟି ଭିଜୁଆଲ। ଏ ହେଉଛି ସ୍ମାର୍ଟ ସିଟିର ଅବସ୍ଥା। ତିତଲି ପ୍ରଭାବରେ ଲଗାଣ ବର୍ଷାରେ ଭିଜୁଛି ରାଜଧାନୀ ଭୁବନେଶ୍ୱର। ଝାରପଡ଼ାର ବୈରାଗୀ ନଗର, ଟଙ୍କପାଣି ରୋଡର ସୁଶାନ୍ତ ବିହାର, ସବୁଠି ପାଣି ଆଉ ପାଣି। ସ୍ଥିତି ସଙ୍ଗୀନ ଓ ସାଂଘାତିକ। କେଉଁଠି ଘର ଭିତରେ ପାଣି ତ ଆଉ କେଉଁଠି ପାଣିରେ ଭାସୁଛି ଘରର ଆସବାବପତ୍ର। ଲୋକେ ନାଚାର। ପ୍ରବଳ ବର୍ଷା ଯୋଗୁଁ ଗୁରୁବାର ରାତିରୁ ଅନିଦ୍ରା ଲୋକେ। ପାଣି ଯେମିତି ମାଡ଼ି ଆସିଲା ତାକୁ ଦେଖି ଲୋକେ ପୁରା ଛାନିଆ। ଏମିତିକି ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ବଢ଼ାଇ ଦେଇଛି ଦୁର୍ଦ୍ଦଶା।
ଟିକେ ବର୍ଷା ହେଲେ ଏଠି ବନ୍ୟା ହେଇଯାଉଛି। ଏଇଟା ତ ବୈରାଗୀ ନଗର, ବୈରାଗୀ ନଗର ନୁହେଁ, ଏଇଟା ବନ୍ୟା ନଗର। ଏଠି ଯେଉଁ କର୍ପୋରେଟର ଅଛନ୍ତି ସେ ବହୁତ ସହଯୋଗ କରୁଛନ୍ତି, କିନ୍ତୁ ଏଠାର ବାସିନ୍ଦାମାନେ ସହଯୋଗ କରୁନାହାନ୍ତି ତାଙ୍କୁ। ପ୍ରୋବ୍ଲେମ୍ ହେଉଛି ଏଠାରେ ଯେଉଁ ବିଲ୍ଡର ଯିଏ ଇଏ କରିଛନ୍ତି ରୋଡ଼ ଆଜିକାଲି ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରିନାହାନ୍ତି, ସେଥିପାଇଁ କର୍ପୋରେଟର କିଛି କରିପାରୁନାହାନ୍ତି, ଅଫିସିଆଲି କାମ କିଛି କରିପାରୁନାହାନ୍ତି। ସେ ଯାହା ନନ୍ ଅଫିସିଆଲି ସେମାନେ ସାହାଯ୍ୟ କରୁଛନ୍ତି।
ପ୍ରୋବ୍ଲେମ୍ ଏଇଟା 8 ବର୍ଷ ହେଲାଣି ପ୍ରୋବ୍ଲେମ୍ ଚାଲି ଚାଲି ଆସିଛି, କିଛି ସମାଧାନ କାଢ଼ିନି ଯାଇକି ରହି ରହି ଏମିତି ଅଭ୍ୟାସ ହେଇଗଲାଣି। ବର୍ଷା ଦିନ ହେଲେ ମାନେ ଜାଣିଯିବେ ଏତିକି ପାଣି ହେବ ନିଶ୍ଚିନ୍ତ। ତ 8 ବର୍ଷ ଏମିତି ସମୟ ରହି ରହି ଆସୁଛୁ, କିଛି ସମାଧାନ ଦେଉନାହାନ୍ତି ସରକାର। ଖାଲି କହୁଛନ୍ତି ଏଇ କାମ କରିଦେବୁ, ସେ କାମ କରିଦେବୁ। କେନାଲଟା ସଫା କରିବା କଥା, ସେଇଟା କରୁନାହାନ୍ତି କି କଂକ୍ରିଟ୍ କରୁନାହାନ୍ତି।
ଘର ଭିତରେ ପାଣିରେ ବୁଡ଼ି ରହିଛି ଆସବାବପତ୍ର। ରନ୍ଧାବଢ଼ା, ଖାଇବା ପିଇବା ବନ୍ଦ। ଏମିତି ପରିସ୍ଥିତି ଯେ ଅନେକ ଲୋକେ ଭୟରେ ତାଲା ପକାଇ ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ଆଉ କେତେକ ସ୍ଥାନରେ ତଳ ମହଲା ଛାଡ଼ି ଲୋକେ ଉପର ମହଲାରେ ନେଇଛନ୍ତି ଆଶ୍ରୟ। ସେହିପରି ରାସ୍ତାଘାଟ ଉପରେ ଚାଲିଛି ପାଣି। ପରିସ୍ଥିତି ଏମିତି କି କେତେକ ସ୍ଥାନରେ ନା ଲୋକେ ଘରେ ରହିପାରୁଛନ୍ତି ନା ବାହାରକୁ ଆସିପାରୁଛନ୍ତି। ଉଚ୍ଚା ସ୍ଥାନରେ ବସି ଘଣ୍ଟା ଘଣ୍ଟା କଟାଇଛନ୍ତି। ତେବେ ଜଳବନ୍ଦୀ ଅବସ୍ଥାରେ ରହିଥିବା ଲୋକେ ଏବେ ଭୁବନେଶ୍ୱର ମହାନଗର ନିଗମ ଉପରେ ଦୋଷ ଲଦିଛନ୍ତି। ଏହାକୁ ନେଇ ଚାପା ଅସନ୍ତୋଷ ବି ଦେଖାଦେଇଛି।
ଏଇନେ ବର୍ଷା ହେଇକି ଘରେ ରୋଷେଇ ଘର, ଘର ଦ୍ୱାର ସବୁଆଡ଼େ ପାଣି, ପିଲାମାନଙ୍କ ଟ୍ୟୁସନ୍ ଫ୍ୟୁସନ୍ ଯାଇପାରୁନାହାନ୍ତି, ଖାଇବା ପିଇବା ଅସୁବିଧା, ଏମିତି ପ୍ରକାର ସବୁବେଳେ ବର୍ଷା ଦିନେ ଆମେ ଏମିତି ହଇରାଣ ହେଉଛୁ।
ରାତି 9ଟାରୁ ଆଜି ପର୍ଯ୍ୟନ୍ତ ଘରୁ ତ ପାଣି ଛାଡ଼ୁନି। ଯାହା ଅବସ୍ଥା କୁହନ୍ତିନି, ଆମର ପୁରା ଘରର ଆଣ୍ଠିଏ ଆଣ୍ଠିଏ ପାଣି। ନା ଏ ଏରିଆର କର୍ପୋରେଟର କିଛି ଶୁଣୁନାହାନ୍ତି।
ବର୍ଷା ହେଲା ମାତ୍ରେ ବଢୁଛି ରାଜଧାନୀବାସୀଙ୍କ ଦୁଃଖ। କହିବାକୁ ଗଲେ ଭୁବନେଶ୍ୱର ପାଲଟୁଛି ଭୂଜଳେଶ୍ୱର। ବିଭିନ୍ନ ସ୍ଥାନରେ ଡ୍ରେନେଜ ହୋଇପାରୁନି ପାଣି। ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ସ୍ଥାୟୀ ପ୍ରତିକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଆସିବା ସେହି ଖବରକୁ। ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିବାକୁ ପହଞ୍ଚିଲା ନୌସେନା ହେଲିକପ୍ଟର। ଗଞ୍ଜାମ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିଛି ନୌସେନାର ଦୁଇଟି ହେଲିକପ୍ଟର। ଆଜିଠୁ ପ୍ରଭାବିତ ଦୁର୍ଗମ ଅଞ୍ଚଳରେ ଆରମ୍ଭ ହେବ ରିଲିଫ୍ କାର୍ଯ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଅଛନ୍ତି ଶକ୍ତିଧର। ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ଏବଂ ରିଲିଫ୍ ସାମଗ୍ରୀ ଯୋଗାଇ ଦେବା ପାଇଁ ଦୁଇଟି ହେଲିକପ୍ଟର ପହଞ୍ଚିଛି ଏବଂ କେତେବେଳେ ହେଲିକପ୍ଟର ଉଡ଼ାଣ କରିବ, କ'ଣ ରହିଛି ସମ୍ପର୍କିତ ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଗୋଟେ ହେଲିକପ୍ଟର ମଧ୍ୟ ବର୍ତ୍ତମାନ ଯାଇସାରିଛି ଆକାଶ ମାର୍ଗରେ ଖାଦ୍ୟ ସାମଗ୍ରୀ ରିଲିଫ ବାଣ୍ଟିବା ପାଇଁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ସ୍ଥିତି କ'ଣ ଅଛି ବର୍ତ୍ତମାନ?
ସ୍ଥିତି ଅଛି ଏବେ ଫ୍ଲଡର କିଛି ଚିନ୍ତା ନାହିଁ, ବଟ୍ ଆମେ ଆମ ପାଇଁ ଏବେ ଡିଷ୍ଟ୍ରିବ୍ୟୁସନ ଅଫ୍ ଫୁଡ और ସେଫ୍ ଡ୍ରିଙ୍କିଂ ୱାଟର ଉପରେ ଆମେ ବହୁତ ଜୋର ଦେଉଛୁ ବର୍ତ୍ତମାନ। ତ ଆସ୍କା ଏରିଆରେ और ପୁରୁଷୋତ୍ତମ ଏରିଆରେ ମେନ୍ ଯେଉଁ ଅଧିକ ଫ୍ଲଡ ବାଧିତ ଏରିଆ ହେଇଛି, ସେଠି ପିଇବା ପାଣିର ବି tankers, we started providing tankers. One RO plant will be use in Aska to provide safe drinking water very soon. And kitchen is going on also from Berhampur, ready-made food packet be by airlifting and by road, both side.
ଆମେ ସପ୍ଲାଏ ଚାଲିଛି ଏବେ।
କେତେ ଲୋକଙ୍କୁ ରେସ୍କ୍ୟୁ କରାଗଲାଣି?
ରେସ୍କ୍ୟୁ ତ ଫ୍ଲଡ୍ ପାଇଁ, ସାଇକ୍ଲୋନ୍ ପାଇଁ ଆମେ 2 ଲକ୍ଷ ଲୋକକୁ ରେସ୍କ୍ୟୁ କରିଥିଲୁ और ଫ୍ଲଡ୍ ପାଇଁ 1 ଲକ୍ଷ ଲୋକକୁ ରେସ୍କ୍ୟୁ କରିଥିଲୁ। ତ ଏବେ ବର୍ତ୍ତମାନ ଆମର ତାଙ୍କର ରିଷ୍ଟୋରେସନ୍ ଅଫ୍ ସିଚୁଏସନ୍ ଏ ଆମର ପ୍ରଥମ ମେନ୍ ଏମ୍ ଅଛି।
ବର୍ତ୍ତମାନ ଆସ୍କାର କେମିତି ସ୍ଥିତି ଅଛି?
ଆସ୍କାରେ right now distribution of food and drinking water ଏ କାମକୁ ଆମେ ପ୍ରଥମ ଦାୟିତ୍ୱ ଦେଉଛୁ ଆଣ୍ଡ ତାପରେ assessment of loss property plus crop ଇଏ ୟାର କାମ ତୁରନ୍ତ ଆରମ୍ଭ କରିବେ।
ଜେଲରୁ କିଛି ଲୋକଙ୍କୁ କଏଦୀଙ୍କୁ?
ଜେଲର 193 ପାଇଁ ସେ ପାଣି ଯାଇଥିଲା, ତ ଏବେ ବର୍ତ୍ତମାନ କିଛି ଅସୁବିଧା ନାହିଁ। ସେ ଏରିଆରେ ପାଣି ଡ୍ରାଷ୍ଟିକଲି ରିସେଡ୍ ହେଉଛି। This is good thing.
ଆମେ ଶୁଣୁଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ହେମନ୍ତ କୁଲାଙ୍ଗେଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ଆଉ ଗୋଟିଏ ହେଲିକପ୍ଟର ମଧ୍ୟ ବର୍ତ୍ତମାନ ଯାଇଛି ଯେ ଯେମିତି ଆମେ ଶୁଣୁଥିଲେ 19ଟି ପଏଣ୍ଟରେ ବର୍ତ୍ତମାନ ଆସ୍କା ଏବଂ ପୁରୁଷୋତ୍ତମପୁର ବ୍ଲକରେ ଖାଦ୍ୟ ସାମଗ୍ରୀ ଆକାଶ ମାର୍ଗରୁ ପଠାଯିବ। ଆଉ 9ଟା 15 ସମୟରେ ଆଉ ଗୋଟେ ବଡ଼ ହେଲିକପ୍ଟର ଆସିବ, କାର୍ଗୋ ହେଲିକପ୍ଟର, ଯେଉଁଥିରେ କି ପୁଣି ସେଇ ଅଞ୍ଚଳକୁ ହିଁ ଦିଆଯିବ। ଯେମିତି ଜିଲ୍ଲାପାଳ କହୁଥିଲେ ଯେ ବର୍ତ୍ତମାନ ପାଣି ଶୁଖିବାରେ ଲାଗିଛି, ସେମାନଙ୍କୁ ରନ୍ଧା ଖାଦ୍ୟ ବ୍ରହ୍ମପୁରରୁ ମଧ୍ୟ ନେଇକି ସେମାନଙ୍କୁ ବନ୍ୟା ବିପନ୍ନଙ୍କୁ ଯୋଗାଇବା ବ୍ୟବସ୍ଥା କରାଯାଉଛି। ଯେହେତୁ ପାଣି ବର୍ତ୍ତମାନ କମିଛି, ତ ନିଶ୍ଚିତ ଭାବେ ଗମନାଗମନର ମଧ୍ୟ ସୁବିଧା ରହିବ, ତ ଉଦ୍ଧାର କାର୍ଯ୍ୟ କୁହନ୍ତୁ କିମ୍ବା ରିଲିଫ ପହଞ୍ଚାଇବାରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି କେମିତି ପାଣି ଶୁଖିବ ଏବଂ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯିବ।
ଶକ୍ତିଧର, ତେବେ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଦୁଇଟି ହେଲିକପ୍ଟର ଉଡ଼ାଣ କରିସାରିଛି, ତେବେ ଯଦି ସ୍ଥିତିକୁ ଅନୁଧ୍ୟାନ କରାଯିବ, ଆଗକୁ ମଧ୍ୟ ଆଉ କିଛି ହେଲିକପ୍ଟର ପଠାଇବାର ଯୋଜନା ରହିଛି କି?
ଦେଖନ୍ତୁ, ନୌସେନାର ତିନୋଟି ହେଲିକପ୍ଟର ପାଇଁ ରିକ୍ୱେସନ୍ ଦିଆଯାଇଥିଲା। ତିନୋଟି ହେଲିକପ୍ଟର ଅଲରେଡ଼ି ଗତକାଲି ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚି ସାରିଛି। ଆର୍ମି ଆଇଡି କଲେଜ ଗୋଳାବନ୍ଧରେ ହେଲିକପ୍ଟର ଥିଲା, ଆଉ ବର୍ତ୍ତମାନ ଦୁଇଟି ହେଲିକପ୍ଟର ଆସିସାରିଛି। 9ଟା 15ରେ ଆଉ ଗୋଟେ ହେଲିକପ୍ଟର ଆସିବ। ତ ତିନୋଟି ହେଲିକପ୍ଟର ଜରିଆରେ ଆକାଶ ମାର୍ଗରୁ ଖାଦ୍ୟ ସାମଗ୍ରୀ ବଣ୍ଟାଯିବ, ରାସନ କାର୍ଡ଼ ଏବଂ ଶୁଖିଲା ଖାଦ୍ୟ ବଣ୍ଟାଯିବ। ଏହା ସହିତ ଯେମିତି 12ଟା 40, 10ଟା 40 ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଆକାଶ ମାର୍ଗରେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ବନ୍ୟା ଅଞ୍ଚଳ ମଧ୍ୟ ଆକାଶ ମାର୍ଗରୁ ପରିଦର୍ଶନ କରିବେ ଏବଂ 12ଟା 40 ସମୟରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଅବତରଣ କରି ଏଇଠି ହେଲିକପ୍ଟରର ଫୁଏଲିଂ କରି ସେ ପୁଣି ଭୁବନେଶ୍ୱର ଅଭିମୁଖେ ଚାଲିଯିବେ। ଲକ୍ଷ୍ମୀନାରାୟଣ।
ହଁ, ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ। ପ୍ରତିନିଧି ଶକ୍ତିଧର ରାଜଗୁରୁ ସୂଚନା ଦେଉଥିଲେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ, ଯେଉଁଭଳି ଭାବରେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ ଯେ ବର୍ତ୍ତମାନ ଦୁଇଟି ହେଲିକପ୍ଟର ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚିବା ପାଇଁ ଉଡ଼ାଣ କରିସାରିଛି ଏବଂ ଆଗକୁ ଆଉ ଗୋଟିଏ ହେଲିକପ୍ଟର ମଧ୍ୟ ପହଞ୍ଚିବ। ସେ ପ୍ରଥମ ପ୍ରାଥମିକତା ହେଉଛି ଯେ ଖାଦ୍ୟ ଏବଂ ବିଶୁଦ୍ଧ ପାନୀୟ ଜଳ ଯେମିତି ବନ୍ୟା ପୀଡ଼ିତଙ୍କୁ ପହଞ୍ଚାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବରକୁ, ଭିଜିଲାନ୍ସ ହାତରେ କୋଟିପତି ସରକାରୀ ବାବୁ 96,000 ଟଙ୍କା ନେଇ ଘରକୁ ଫେରୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଳିଙ୍ଗନଗରର ରିଜିଓନାଲ ଅଫିସର ହାଡ଼ିବନ୍ଧୁ ପାଣିଗ୍ରାହୀ। ହାଡ଼ିବନ୍ଧୁ ହେଉଛନ୍ତି ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ରିଜିଓନାଲ ଅଫିସର। 96,000 ଟଙ୍କା ଏବଂ ଏକ ସୁନା କଏନ୍ ସହିତ ଧରାପଡ଼ିବା ପରେ ଖଣ୍ଡଗିରି ବାରିରେ ଥିବା ତାଙ୍କ ଘର ଉପରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ 90 ଲକ୍ଷ ଟଙ୍କା ଦାମୀ ଆସବାବପତ୍ର ଠାବ କରାଯାଇଛି। ସେପରି 1,36,97,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। କେବଳ ଏତିକି ନୁହେଁ, ହାଡ଼ିବନ୍ଧୁ ଦୁବାଇ ଯାତ୍ରା କରିବାର ଟିକେଟ୍ ବି ଠାବ କରିଛି ଭିଜିଲାନ୍ସ ଟିମ୍। ଦୁବାଇ ଯାତ୍ରାରେ ସେ ଖର୍ଚ୍ଚ କରିଛନ୍ତି 2.5 ଲକ୍ଷ ଟଙ୍କା। ସେହିପରି ଦେଶର ବିଭିନ୍ନ ସ୍ଥାନକୁ ସେ ବିମାନରେ ଯାତ୍ରା କରିଛନ୍ତି। ପ୍ରାୟ 2 ଲକ୍ଷ ଟଙ୍କାର ବିମାନ ଟିକେଟ୍ ତାଙ୍କ ଘରୁ ଠାବ କରିଛି ଭିଜିଲାନ୍ସ। ତେବେ କଳିଙ୍ଗନଗରରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକରୁ ସେ ବେଆଇନ ଭାବେ ଟଙ୍କା ସଂଗ୍ରହ କରୁଥିବା ଭିଜିଲାନ୍ସ ସନ୍ଦେହ କରୁଛି। ସେ ନେଇ ଅଧିକ ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ତେବେ ସମସ୍ତ ଅଭିଯୋଗ ଭିତ୍ତିହୀନ ଓ ସେ କାହାରିଠୁ ଟଙ୍କା ନେଇନାହାନ୍ତି ବୋଲି କହିଛନ୍ତି।
ଖବର ମିଳିଥିଲା ଯେ ସିଏ ସେଠି ଆମର ଯେଉଁ ଅଛନ୍ତି କଳିଙ୍ଗନଗରର, ସିଏ ଅଛନ୍ତି ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଇଏର ଅଛନ୍ତି, ଅଫିସର ଅଛନ୍ତି, ଆଉ ସିଏ ସବୁ ଇଲିଗାଲ ଟଙ୍କା କଲେକ୍ସନ୍ କରୁଛନ୍ତି, କଲେକ୍ସନ୍ କରିକି ମଧ୍ୟ ଗୋଟେ ଗାଡ଼ିରେ ନେଇକି ଆସୁଛନ୍ତି ବୋଲି ଗୋଟେ ଖବର ଆମ ପାଖକୁ ଆସିଥିଲା। ଆମେ ସେ ଗାଡ଼ିକି ଇଣ୍ଟରସେପ୍ଟ କଲୁ। ଆମ ଏଠି ଖଣ୍ଡଗିରି ପାଖରେ ଆମେ ଇଣ୍ଟରସେପ୍ଟ କଲୁ। ଇଣ୍ଟରସେପ୍ଟ କଲା ପରେ ସେ ଟଙ୍କା କେଉଁଠୁ ଆସିଥିଲେ, ସେ ସାଟିସ୍ଫାକ୍ଟୋରିଲି ଆନ୍ସର୍ ମଧ୍ୟ ଦେଇପାରିଲେ ନାହିଁ କେଉଁଠୁ କ'ଣ ଆଣିଥିଲେ ବୋଲି। ଏବଂ ତାଙ୍କ ଘର ମଧ୍ୟ ଆମେ ଇମିଡ଼ିଏଟଲି ଆମର ଟିମ୍, ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ଡିଭିଜନ, ସେମାନେ ମଧ୍ୟ ଯାଇକି ସର୍ଚ୍ଚ ମଧ୍ୟ କରିଥିଲେ। ସିଏ ସେଠି କଳିଙ୍ଗନଗରରୁ ସେ ସବୁ ବିଭିନ୍ନ ଏଇ ଯେଉଁ ଫ୍ୟାକ୍ଟ୍ରି ଇଏରୁ ଆଉ ସେ ସବୁ ପଇସା ସବୁ ଇଲିଗାଲ କଲେକ୍ସନ୍ ମନି ସବୁ କଲେକ୍ସନ୍।
ସେ ଉତ୍ତର ଅଭିଯୋଗ ସବୁ ଭିତ୍ତିହୀନ।
ଓକେ, ଆଉ କୋଉଠୁ ଏତେ ପଇସା ଆଣିଲେ ସାର୍? ତାର ଆନ୍ସର ଦଉନାହାନ୍ତି ଭିଜିଲାନ୍ସକୁ ସାର୍?
ପଇସା ଭିଜିଲାନ୍ସ ବାଲା ମୋତେ ପଚାରି ନାହାନ୍ତି କେଉଁଠି କୌଣସି ବିଷୟରେ।
ଆଉ କେମିତି ସାର୍, ତାର ଆନ୍ସର ତ ଆପଣ ଦେବେ ନା ପୁଣି ଭିଜିଲାନ୍ସକୁ ସାର୍?
ଆନ୍ସର୍ ଦେବି, ଆନ୍ସର୍ ମୋତେ ପଚାରିଲେ ଦେବି ନା, ଆନ୍ସର୍ ନ ପଚାରିଲେ କେମିତି ଦେବି?
ଆଉ ଗୋଲ୍ଡ କଏନ୍ଟା କେଉଁଠୁ ଆଣିଲେ ସାର୍?
ଆନ୍ସର୍ ନ ପଚାରିଲେ ମୁଁ କେମିତି ଦେବି?
ସମୟ ହେଉଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।